ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ପୋଲିସ କର୍ମଚାରୀମାନଙ୍କ ପାଇଁ ଅନୁଷ୍ଠିତ ହେଲା ବିଶାଳ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ପୋଲିସ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ପ୍ରତିଷେଧମୂଳକ ଚିକିତ୍ସା ଏବଂ ସାମଗ୍ରିକ କଲ୍ୟାଣ ଲକ୍ଷ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ଏକ ମେଗା ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ପୋଲିସ ହସ୍ପିଟାଲଠାରେ ଆୟୋଜିତ ଏହି ଶିବିରକୁ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ପିନାକ ମିଶ୍ର ଉଦ୍ଘାଟନ କରିବା ସହିତ ପୋଲିସ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ଦେଇ ରୋଗ ପ୍ରତିରୋଧକ ଏବଂ ସମୟାନୁବର୍ତ୍ତିତା ପରାମର୍ଶ ପାଇଁ ଆୟୋଜକମାନଙ୍କର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ବାଲେଶ୍ୱର ପୁଲିସର ପ୍ରଚେଷ୍ଟାରେ ଲାୟନ୍ସ କ୍ଲବ୍ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ଯେଉଁ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି, ମୁଖ୍ୟତଃ ଟାର୍ଗେଟ୍ ଆମର ପୁଲିସ ପର୍ସନାଲ। ଆପଣ ଜାଣିଛନ୍ତି, ପୁଲିସ ପର୍ସନାଲ୍ସ ସବୁ ର୍ୟାଙ୍କର ବହୁତ ଷ୍ଟ୍ରେସ୍ ଏନଭାୟରନମେଣ୍ଟରେ କାମ କରିଥାନ୍ତି। ତ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ତାଙ୍କୁ ଗୋଟେ ପ୍ରାକ୍ଟିସ୍ ବି ନାହିଁ ପୁଲିସ ଫୋର୍ସେସ୍ରେ। ତ ଆମେ ସେଇଟା ଅନୁଭବ କଲୁ ଏବଂ ଲାୟନ୍ସ କ୍ଲବ୍ ଆଉ SBI ହାତ ବଢ଼େଇଛନ୍ତି। ଆଜି ଏଇଠି ଫ୍ରି ହେଲ୍ଥ ଚେକଅପ୍ ହେଉଛି, ଯେଉଁଠି ଯେଉଁ ଭାଇଟାଲ୍ସ ଅଛି ଶରୀରର, କ'ଣ ଆମକୁ ଜାଣିବା କଥା, ଯେଉଁ କମନ୍ ଡିଜିଜେସ୍ ଆଜିକାଲି ବ୍ଲଡ଼ ସୁଗର, ହାଇପରଟେନସନ୍ ଇତ୍ୟାଦି ଯେମିତି ଆମେ ଜଣାପଡ଼ିବ, ସେ ପ୍ରତି ଆମେ ବ୍ୟବସ୍ଥା କରାହେଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସ୍ପେଶାଲିଷ୍ଟ ବି ଲାୟନ୍ସ କ୍ଲବ୍ ତରଫରୁ ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ବା ଡକ୍ଟର୍ସକୁ ବି ନିମନ୍ତ୍ରଣ କରାହେଇଛି। ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ ପୋଲିସ ପର୍ସନାଲ୍ସମାନଙ୍କୁ, ସେମାନେ ଆସିକରି ତାଙ୍କର ଡିଟେଲ୍ ଶରୀରକୁ ପରୀକ୍ଷା କରିବେ ଏବଂ ଏଇଟା ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବ। ମୁଁ ପୁନର୍ବାର ଲାୟନ୍ସ କ୍ଲବକୁ ମୁଖ୍ୟତଃ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ ବେହେରାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଏଇଠି ପୁଲିସ ହସ୍ପିଟାଲରେ ପୁଲିସ ପର୍ସନାଲ ପାଇଁ କମ୍ପ୍ଲିଟ୍ ହେଲ୍ଥ ଚେକଅପ୍ର ଆୟୋଜନ, କ୍ୟାମ୍ପର ଆୟୋଜନ କରାଯାଇଛି। ଏହି କ୍ୟାମ୍ପକୁ ଆୟୋଜିତ କରିବାରୁ ଲାୟନ୍ସ କ୍ଲବ୍ ଆମର ବହୁତ ବିଶେଷ କୋଅପରେଟ୍ ଆଣ୍ଡ କୋଅର୍ଡ଼ିନେଟ୍ କରିଛନ୍ତି ଆଉ SBI bank ଆମକୁ ବହୁତ ସହାୟତା କରିଛନ୍ତି। ଆମର ଯେଉଁ ଲାୟନ୍ସ କ୍ଲବ୍ ଅଫ୍ ବାଲେଶ୍ୱର ଆମକୁ ବହୁତ ପ୍ଲାନିଂ, ଏକ୍ଜିକ୍ୟୁସନ୍ ଆଉ ହସ୍ପିଟାଲ ଟାଇ ଅପ୍ ସମସ୍ତଙ୍କର ଆମକୁ ଲାୟନ୍ସ କ୍ଲବ୍ ବେଶୀ ହେଲ୍ପ କରିଛନ୍ତି। ଏଇ କ୍ୟାମ୍ପର ମାଧ୍ୟମରେ ଆମର ଚେଷ୍ଟା ଅଛି କି ଆମେ ପୁଲିସ ପର୍ସନାଲକୁ ଟିକେ ତାର ହେଲ୍ଥ ଷ୍ଟାଟସ୍ କ'ଣ ସେଇଟା ଜାଣିବା ଆଉ ଆମର ଅପେକ୍ଷା ଅଛି ସେମାନେ ଆଉ ହେଲ୍ଥ ରିଲେଟେଡ଼ ଇସ୍ୟୁକୁ ନେଇକି, ନିଜ ନିଜ ହେଲ୍ଥ ଇସ୍ୟୁକୁ ନେଇକି ଆୱେର୍ ହେଇପାରିବେ। ଯଦି ସେ ଆୱେର୍ ହେଇପାରିବେ, ଆମେ ସକ୍ସେସଫୁଲ୍ ଇନିସିଏଟିଭ୍ ଏଇଟା ମାନିବୁ। ଆଉ ଏଇଟା ଆମର ତିନି ଫେଜ୍ରେ ହେବ। ଆଜି ଆଉ କାଲି ଗୋଟେ ଫେଜ୍, ତାପରେ ଲାୟନ୍ସ କ୍ଲବ୍ ସହଯୋଗରେ ଆମେ ଆଉ ଦୁଇ ଫେଜ୍ରେ ସମସ୍ତ ପୁଲିସ ପର୍ସନାଲ ଯେଉଁ ଆମର ଜିଲ୍ଲାରେ ଅଛି ତାଙ୍କୁ କଭର କରିବାର ଚେଷ୍ଟା କରିବୁ।
ଏ ବହୁତ ବଡ଼ ଭଲ ପଦକ୍ଷେପ ପୋଲିସ ପର୍ସନାଲ ମାନଙ୍କ ପାଇଁ। ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ଟାଇପ୍ର ଗୋଟେ ସ୍ୱାସ୍ଥ୍ୟ ଇଏ ପରୀକ୍ଷା କରାଗଲା, ଆଜି କରାଯାଉଛି। ଇଏ ଆକ୍ଚୁଆଲି କ'ଣ, ପୋଲିସ ପର୍ସନାଲ ମାନେ ବହୁତ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରେ ଥାଆନ୍ତି ଆଉ ତାଙ୍କର ଜବ୍ଟା ଏଇ ଟାଇପ୍ରେ ଯେ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତି ନାହିଁ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଲାୟନ୍ସ କ୍ଲବ୍ ଦ୍ୱାରା ସକ୍ସେସଫୁଲ୍ ହେବାକୁ ଯାଉଛି, ଅର୍ଗାନାଇଜ୍ ହେଇଛି। ଆଉ ଯେତେବେଳେ ମୋତେ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପରେ ଗୋଟେ ଆପ୍ରୋଚ୍ ତାଙ୍କ ତରଫରୁ ଆସିଲା ଯେ କିଛି ଆମକୁ ଲଜିଷ୍ଟିକ୍ ଆଉ କିଛି ଷ୍ଟାଫ୍ ଦେବା ପାଇଁ, ଆଉ ପ୍ରଥମେ ମୁଁ ଜାଣିଲି ଯେ ଏଇଟା ବହୁତ ବଡ଼ ପ୍ରୋଗ୍ରାମ୍ ସେମାନେ କରୁଛନ୍ତି। ଗୋଟେ ଫେଜ୍ ୱାଇଜ୍ ସେମାନେ ଦୁଇ ତିନି ଫେଜ୍ରେ କମ୍ପ୍ଲିଟ୍ କରିବେ ସବୁ all police personnel of Balasore district। ଏଇଟା ବହୁତ ବଡ଼, ବହୁତ ଭଲ ପଦକ୍ଷେପ।
ସହକାରୀ ଆରକ୍ଷୀ ଅଧୀକ୍ଷକ ମନୀଷା ସୌଗୁନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ବାଲେଶ୍ୱର ଲାୟନ୍ସ କ୍ଲବର ସଭାପତି ଶିବୁ ପଦାର ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ଏବଂ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ସର୍ବପ୍ରଥମ ମୁଁ ଆଜି ଲାୟନ୍ସ କ୍ଲବ୍ ତରଫରୁ ସମସ୍ତ ପୁଲିସ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ପୁଲିସ ପ୍ରଶାସନକୁ ମ୍ୟାଡ଼ାମ୍ ଯେମିତି ପଚାରିଲେ କି କାହିଁକି ଆମେ ପୁଲିସ ପ୍ରଶାସନକୁ କାହିଁକି ଚିନ୍ତା କଲୁ, ଆମେ ସିଭିଲିଆନ୍ ପାଇଁ ବି କରୁଛୁ। ପୁଲିସ ପ୍ରଶାସନ ଗୋଟେ ଆମରି ଫ୍ୟାମିଲିର ପାର୍ଟ, ମାନେ ଆମର ସୋସାଇଟିର ପାର୍ଟ ଅଛନ୍ତି। ସେମାନଙ୍କ ପାଇଁ ଯଦି ଆମେ ଚିନ୍ତା ନ କରିବୁ, ସେମାନେ ଦିନ ସାରା ଆଜ୍ଞା ଖଟୁଛନ୍ତି, ସେ ଆମ ସେବାରେ, ପିପୁଲଙ୍କର ସେବାରେ ସେମାନେ ଦିନ ସାରା ଲଗୁଛନ୍ତି। ତ ତାଙ୍କର ଯଦି ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ତାହେଲେ ଡେଫିନେଟଲି ସେମାନେ ବେଟର ସର୍ଭିସଟା ଆମ ସୋସାଇଟି ପାଇଁ ଦେଇପାରିବେ। ଏଇଟା ଥିଲା ମେନ୍ ଉଦ୍ଦେଶ୍ୟ, ଆମକୁ ଚିନ୍ତାଧାରା କି ଲାୟନ୍ସ କ୍ଲବ୍ ସବୁବେଳେ ଆମେ ସର୍ଭିସରେ ଆଗେଇ ଅଛୁ ଆଣ୍ଡ ସବୁବେଳେ କରିଆସୁଛୁ ବିଭିନ୍ନ ଟାଇପ୍ର ସର୍ଭିସଟା। ଆଜି ଆମେ ସେଇ ତାହାରି ଗୋଟେ ପାର୍ଟ ଅଛି, ଯେଉଁଟାକି ଆମେ ପୁଲିସ ପ୍ରଶାସନରୁ କରୁଛୁ।
ଏହି ଶିବିରରେ ପ୍ରଥମ ପର୍ଯ୍ୟାୟରେ 300 ପୋଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି।
ତିନି ଗୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଅଭିଯାନରେ ମୋଟ 1200 ପୋଲିସ କର୍ମଚାରୀ ଲାଭାନ୍ୱିତ ହେବେ ବୋଲି ଶ୍ରୀ ପୋଦାର ପ୍ରକାଶ କରିଛନ୍ତି।
ଟୋଟାଲ ଆଜ୍ଞା, ଏଇଟା ପାଖାପାଖି 1200ରୁ 1300 ଅଛନ୍ତି। କିନ୍ତୁ ଆଜି ଯେମିତି DIG sir ଆଉ ASP ma'am ଯେ ମନୀଷା ମ୍ୟାମ୍ ଅଛନ୍ତି, ସେମାନେ ରିକ୍ୱେଷ୍ଟ କଲେ କି ତାଙ୍କର କନଷ୍ଟେବଲ ବି ଅଛନ୍ତି, କନଷ୍ଟେବଲ ପୁଲିସ ପର୍ସନ ଅଛନ୍ତି, ପାଖାପାଖି ସେମାନେ ବି 700ରୁ 800। ତ ହାରାହାରି ଆମେ ଟୋଟାଲ କରୁଛୁ ପାଖାପାଖି 2000 ଲୋକଙ୍କର ଆମର ହେବ। କିନ୍ତୁ ତିନିଟା ଫେଜ୍ ହେଇପାରେ, it may be fourth phase। ଏଇଟା ମେନଲି ହେଉଛି ହାର୍ଟ ଉପରେ, କାର୍ଡ଼ିଓର ମେନ୍ ଅଛନ୍ତି, ଅଙ୍କୋ ଅଛି, କ୍ୟାନ୍ସର ଉପରେ। କ୍ୟାନ୍ସର ବହୁତ ଲୋକ ଡରିକି ଯାଉନାହାନ୍ତି ଟେଷ୍ଟ କରିବା ପାଇଁ। ତ ଏଇଟା ଗୋଟେ ଆୱେରନେସ୍ କ୍ୟାମ୍ପଟା। ଆପଣ ଡରନ୍ତୁ ନାହିଁ ଆଜ୍ଞା, ସବୁ ଜିନିଷର ଇଲାଜ ଅଛି। ଆମେ ଯଦି ବିମାରୀକୁ ଡରିକି ଯଦି ଘରେ ରହିଯିବା, ତାହେଲେ କିଛି ହେଇପାରିବ ନାହିଁ। ତାହେଲେ ଆଜି ଅଙ୍କୋଲୋଜିଷ୍ଟ ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ENT ଅଛି, ଆମର ଭିଜନ୍। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଆଖିଟା ଆଜିକାଲି ଖରାପ ହେଇଯାଉଛି, ମୋବାଇଲଟା ଆମେ ଏତେ ୟୁଜ୍ କରୁଛୁ। ତ ଆମର ଲାୟନ୍ସ I hospital ତରଫରୁ ଆମର ଏଇଟା ବି ଗୋଟେ କ୍ୟାମ୍ପ କରାହେଇଛି। ପ୍ଲସ୍ ଆମର ଲାୟନ୍ସର ଜଣେ ମେମ୍ବର ଅଛନ୍ତି ଡକ୍ଟର ବିଜୟ ଖଣ୍ଡୁଲା, ତାଙ୍କର ଡଟର ଇନ୍ ଲ ସେ ଗାଇନୋଲୋଜିଷ୍ଟ ଅଛନ୍ତି, ସେ ବି ଆସିକି ଏଠି ଲେଡ଼ିଜ୍ ଯେ ପୁଲିସ ପର୍ସନ ଆସୁଛନ୍ତି, ତାଙ୍କୁ ମଧ୍ୟ ବି ଟେଷ୍ଟ କରାଯିବ। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଲେଡ଼ିଜ୍ ଯଦି କିଛି କ୍ୟାନ୍ସର ଡିଟେକ୍ଟ ହୁଏ, ତାହେଲେ ଆମେ ମେମୋଗ୍ରାଫିର ବି ଆମେ ସୁବିଧାଟା ରଖୁଛୁ। ଏଥିରେ ମେନଲି ଆମର Apollo hospital, Utkal hospital and Bagchi hospital, ଇଏ ତିନି ଜଣ ଆସିଛନ୍ତି ଭୁବନେଶ୍ୱରରୁ। ପ୍ଲସ୍ ଆମର ବାଲେଶ୍ୱର CDMO ତରଫରୁ, DHS ତରଫରୁ ବହୁତ ହେଲ୍ପ କରାହେଇଛି, ଯେଉଁଟାକି ଏଇ କ୍ୟାମ୍ପଟାକୁ ସକ୍ସେସଫୁଲ୍ କରିବା ପାଇଁ। ବିଭିନ୍ନ ଟାଇପ୍ର ଡକ୍ଟର ଆସିଛନ୍ତି। ପାଖାପାଖି ଟୋଟାଲ୍ ଯଦି ଡକ୍ଟରର ଟିମ୍ ଖାଲି ନେବା ଆମେ, ଓନ୍ଲି ଡକ୍ଟର୍ସ ଟିମ୍ ପାଖାପାଖି 20 ଜଣ ଡକ୍ଟର ଆଜି ଆମ ସାଙ୍ଗରେ ଅଛନ୍ତି, ଯିଏକି ଏ କ୍ୟାମ୍ପଟାକୁ ଭଲ ଭାବରେ ସୁଚାରୁ ରୂପରେ ଚଲେଇବେ। ପ୍ଲସ୍ ଆମର ବାଲେଶ୍ୱର ଲାୟନ୍ସ I hospital ତରଫରୁ ଭିଜନ ଟେଷ୍ଟଟା କରାହେଉଛି।
Apollo hospital, Apollo clinic, Bagchi Shri Shankar hospital, Utkal hospital ଏବଂ ବାଲେଶ୍ୱର ଲାୟନ୍ସ I hospital ପ୍ରଭୃତି ସଂସ୍ଥାମାନଙ୍କ ସହଯୋଗରେ ବଡି ମାସ୍ ଇଣ୍ଡେକ୍ସ ବା BMI, von mineral density ବା BMD, liver checkup, cancer screening, cardiology, ଚକ୍ଷୁ, ଫୁସଫୁସ, ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜି ସହିତ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ ଡାକ୍ତର ବିଜୟ ଖଣ୍ଡେଲୱାଲଙ୍କର ପୁତ୍ରବଧୂ ତଥା ଦୁର୍ଗା ନର୍ସିଂହୋମର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଜୁହି ଅଗ୍ରୱାଲ ଏହି ଶିବିରରେ ଚିକିତ୍ସା ସେବା ପ୍ରଦାନ କରିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବର ସମ୍ପାଦକ ବିଷ୍ଣୁ ମାରୁ, କୋଷାଧ୍ୟକ୍ଷ ଶ୍ୟାମ ଖଣ୍ଡେଲୱାଲ, ଉପସଭାପତି ରାଜେନ୍ଦ୍ର ଗୁପ୍ତା ଏବଂ ସ୍ୱାସ୍ଥ୍ୟ ଶିବିର ପ୍ରକଳ୍ପ ମୁଖ୍ୟ ରାଜେଶ କୁମାର ଖଣ୍ଡେଲୱାଲଙ୍କ ସହ ପୂର୍ବତନ ସଭାପତି ସଞ୍ଜୟ ଦାସ, ଭଗବାନ ଗୁପ୍ତା, ଚନ୍ଦ୍ରପ୍ରକାଶ ଭରତିଆ, ସୁନୀଲ ମୋଦି, ଯୁଗଳ ରାଠି, ରାଜେନ୍ଦ୍ର ମହାବର, ରମେଶ ଗୁପ୍ତା, ନନ୍ଦକିଶୋର ଖଣ୍ଡେଲୱାଲ, ଅଶୋକ ଖଣ୍ଡେଲୱାଲ, ନୀତିନ ଶର୍ମା, ଡାକ୍ତର ବିଜୟ ଖଣ୍ଡେଲୱାଲ, କମଲ ମୋଦି, ଚିରାଗ ଚୌହାନ, ରାଜକୁମାର ଖଣ୍ଡେଲୱାଲ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
ଲାୟନ୍ସ କ୍ଲବ୍ ବାଲେଶ୍ୱରରେ ପ୍ରାୟ 52 ବର୍ଷ ହେଲା ସର୍ଭିସ୍ କରି ଆସୁଛି ଲୋକଙ୍କୁ। ଆମର I hospital ଦେଖିବେ, ପାଖାପାଖି 15 ବର୍ଷ ହେଲାଣି, ମାନେ ମୋର୍ ଦେନ୍ 1 ଲାଖ ଅପରେସନ୍ କରିସାରିଲାଣି, ପାଖାପାଖି 10 ଲକ୍ଷ ପେସେଣ୍ଟ ଆମେ ଚେକ୍ କରିସାରିଲୁଣି। ତ ସବୁବେଳେ ଆମେ ହେଲ୍ଥ କ୍ୟାମ୍ପ ରେଗୁଲାରଲି ଅର୍ଗାନାଇଜ୍ କରୁ। ତ ଏଇଥର ଯାହା ଗୋଟେ ଆମକୁ ଯେଉଁ ବାଲେଶ୍ୱର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଇନଭାଇଟେସନ୍ ମିଳିଲା କି ସମସ୍ତ ପୋଲିସ ଲୋକଙ୍କ ପାଇଁ କରିବା ପାଇଁ କ୍ୟାମ୍ପଟା। ତ ଆମେ ତିନି ଚାରିଟା ହସ୍ପିଟାଲ, ଆମର ଲାୟନ୍ସ I hospital ଅଛି, ଯେଉଁଟାକି ଆଇର ପୁରା ଡିଟେଲ୍ ଚେକଅପ୍ କରିବେ। ତା ସାଙ୍ଗରେ ଆପୋଲୋ ହସ୍ପିଟାଲ ଅଛି, ଆପଣ ବାଗଚି ଯେଉଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି। ତ ମିଶିକି ଗୋଟେ ବଡ଼ ଧରଣର କ୍ୟାମ୍ପ କରାହେଉଛି।
ଦେଖନ୍ତୁ, ପୁଲିସ ପାଇଁ କରିବାର ଉଦ୍ଦେଶ୍ୟ ହେଲା, ଯାହା ମୁଁ ଜାଣିଛି, ଆମ ପ୍ରେସିଡେଣ୍ଟ ଅଛନ୍ତି ଶିବୁ ପୋଦ୍ଦାର, ସେ ମନୀଷା ସଗୁନ ଯେ ASP ଅଛନ୍ତି, ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ପୁଲିସ ବାଲାଙ୍କ ପାଇଁ ସ୍ପେଶାଲି ଏଠି କରାଯାଉ। ତ ସେଇ ପାଇଁ ସ୍ପେଶାଲି ପୁଲିସ ବାଲାଙ୍କ ପାଇଁ କରାଯାଉ। ତ ସେମିତି ବି ଦେଖିବାକୁ ଗଲେ ପୁଲିସ ବାଲା ସବୁଠୁ ଷ୍ଟ୍ରେସ୍ଡ ଆଉଟ୍ ଲୋକ ଅଛନ୍ତି, ଯେ ଦିନକୁ 16 ଘଣ୍ଟା, 17 ଘଣ୍ଟା କାମ କରୁଛନ୍ତି। ଆଉ ସେ ବି ଆମ ଭଳିଆ ମନୁଷ୍ୟ ଅଛନ୍ତି। ଶୁଣନ୍ତୁ, ଭଲ ଖରାପ ସମସ୍ତଙ୍କ ଭିତରେ ଅଛନ୍ତି, ବଟ୍ ଦେ ଆର୍ ଅଲସୋ, ମାନେ ସେମାନେ ଯେତିକି ସମୟ ସୋସାଇଟି ପାଇଁ, ଆମ ସୁରକ୍ଷା ପାଇଁ ଦେଉଛନ୍ତି, ତ ଡେଫିନେଟଲି ଆମକୁ ବି ସେମାନଙ୍କ ପାଇଁ ଟିକେ କେୟାର ନେବା କଥା। ଆଉ ଲାୟନ୍ସ କ୍ଲବ୍ ତ ସେମିତି ସବୁବେଳେ ରେଗୁଲାର ବେସିସ୍ରେ କାମ, ହେଲ୍ଥ ଚେକଅପ୍, ଆମର ଆଠଟା ଆୟାମ ଅଛି, ତା ଭିତରେ କ୍ୟାନ୍ସର ଗୋଟେ ଅଛି, ଚାଇଲ୍ଡହୁଡ଼ କ୍ୟାନ୍ସର ଗୋଟେ ଅଛି, ଆପଣଙ୍କର ବ୍ଲାଇଣ୍ଡନେସ୍ ଅଛି, ଏସବୁ ଉପରେ ଆମେ କାମ କରୁଛୁ। ଆମର ତ I hospital ଅଛି, ଯେଉଁଠି ଆମେ ଦିନକୁ 365 ଦିନରୁ 350 ଦିନ ଲୋକଙ୍କୁ ସେବା ଦେଉଛୁ। ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ପୁରା ଯାକ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉଛୁ, ଲୋକଙ୍କୁ ନେଇକି ଆସୁଛୁ, ତାଙ୍କୁ ଆଖି ଚିକିତ୍ସା କରିକି ଛାଡ଼ିକି ଆସୁଛୁ। ତେଣୁ ସେବାମୂଳକ ଉଦ୍ଦେଶ୍ୟ, ପୁଲିସ ବାଲା ବି ଆମ ଭାଇ ଅଛନ୍ତି, ତାଙ୍କର ଯଦି ହେଲ୍ଥ ଭଲ ରହିଲେ, ସେମାନେ ଫିଟ୍ ରହିଲେ ତ ବେଶୀ କାମ କରିପାରିବେ, ତ ଇଫେକ୍ଟିଭନେସ୍ ବେଶୀ ହେବ।
ବାଲେଶ୍ୱର ରୋଟାରୀ କ୍ଲବର ପୂର୍ବତନ ସଭାପତି ସୌରଭ ବେହେରା ଏହି ଶିବିରରେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ।
ଲାୟନ୍ସ କ୍ଲବର ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ, ଯେଉଁଟାକି ପୋଲିସ କମ୍ୟୁନିଟି ଆମର ଯେଉଁମାନେ କି ଆମର ଜିଲ୍ଲାକୁ ସହାୟତା ଦେଉଛନ୍ତି ସବୁ କ୍ଷେତ୍ରରେ, ତାଙ୍କ ପାଇଁ ଗୋଟେ ଏଇଟା ଭଲ ସୁଯୋଗ। ତାଙ୍କର ହେଲ୍ଥ ଚେକଅପ୍ କରିବେ। ବିଭିନ୍ନ ଡିପାର୍ଟମେଣ୍ଟର ଡାକ୍ତର ସବୁ ଆସିଛନ୍ତି। ପାଖାପାଖି ସେମାନେ ଆୟୋଜନ କରିଛନ୍ତି, 1200ରୁ 1500 ପେସେଣ୍ଟ ବେନିଫିସିଆରୀ ୟା ଦେହରେ ଉପକାର ପାଇବେ। ଆଉ ଲାୟନ୍ସ କ୍ଲବରେ ତ ବହୁତ ବଡ଼ ମେଗା ହେଲ୍ଥ କ୍ୟାମ୍ପ କରିଛି। ତା ସାଙ୍ଗରେ ଆମେ ବି ସହଯୋଗ ତାଙ୍କୁ କହିଛୁ ରୋଟରୀ ତରଫରୁ ଯେ କୌଣସି ମହିଳାଙ୍କର ଯଦି ମ୍ୟାମୋଗ୍ରାଫି ଟେଷ୍ଟ ଦରକାର ହୁଏ, ସେମାନେ ଆମ ରୋଟରୀ ମ୍ୟାମୋଗ୍ରାଫି ସେଣ୍ଟରକୁ ପଠାଇ ପାରିବେ ଏବଂ ସେଥିରେ ଚେକଅପ୍ ସ୍କ୍ରିନିଂ କରିପାରିବେ। ଆଉ ଆମେ ବି ଭବିଷ୍ୟତରେ ଆଉ ରୋଟରୀ ଏବଂ ଲାୟନ୍ସ ମିଶି ବିଭିନ୍ନ ପ୍ରକଳ୍ପ କରିବା ପାଇଁ ଯୋଜନା କରିଛୁ। ତା ମଧ୍ୟରୁ ହେଲ୍ଥ କ୍ୟାମ୍ପ ବି ଗୋଟିଏ। 2 ବର୍ଷ ତଳେ ରୋଟରୀ ଏଠି କରିଥିଲା, ଆଉ ଏଥର ଲାୟନ୍ସ ବଡ଼ ଆକାରରେ କରୁଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରତିବର୍ଷ ମୁଁ ଚାହୁଁଛି ପ୍ରତିବର୍ଷ ଏମିତି ହେଉ ଏବଂ ସମସ୍ତ ସୁବିଧା ପାଆନ୍ତୁ ଆମର ପୋଲିସ ଭାଇ ବନ୍ଧୁମାନେ।
ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପୋଲିସ ଅଧିକାରୀ ଏବଂ ପୋଲିସ କର୍ମଚାରୀମାନେ ଗଭୀର ସନ୍ତୋଷ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏହିଭଳି ପଦକ୍ଷେପ ପୋଲିସ ବଳର ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟକୁଶଳତା ପାଇଁ ଅତ୍ୟାବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ବହୁତ ଗୋଟେ ମାନେ ଭଲ ଆୟୋଜନ କରାହେଇଛି। ଯେହେତୁ ପୋଲିସ ପର୍ସନାଲ ବାହାରକୁ ଯାଇକି ଚେକଅପ୍ କରିବା ପାଇଁ ସମୟ ସୁବିଧା ପାଇପାରନ୍ତି ନାହିଁ, ତେଣୁ ନିଜ ପୋଲିସ ହସ୍ପିଟାଲରେ ଯେତେବେଳେ ପୋଲିସ ପର୍ସନାଲଙ୍କ ପାଇଁ ଏଇ ଯେଉଁ ମେଡ଼ିକାଲ ଚେକଅପ୍ର ସୁବିଧା କରାଯାଇଛି, ସେଥିପାଇଁ ସମସ୍ତେ ଏହାର ବେନିଫିଟ୍ ନେଇପାରିବେ। ଆମ ପୋଲିସ ଭାଇ ଭଉଣୀମାନେ ଗୋଟେ ଜାଗାରେ ସବୁ ଚେକଅପ୍ର ସୁବିଧା ପାଇପାରୁଛନ୍ତି। ତେଣୁ ଆମେ ପୋଲିସ ପରିବାର ତରଫରୁ ଲାୟନ୍ସ କ୍ଲବକୁ ଧନ୍ୟବାଦ ଦେଉଛୁ। ଆଉ ତାର ଆୟୋଜକ ଆମର ଶିବୁ ପଦ୍ଦାରଙ୍କର ମାନେ ପ୍ରଚେଷ୍ଟାରେ ଏବଂ କୋଲାବରେସନ୍ ୱିଥ୍ ବାଲେଶ୍ୱର ପୁଲିସ ଆଜି ଏ ଆୟୋଜନ ହେଇଛି। ଆମେ ଆଶା ରଖୁଛୁ ଏହା ସଫଳତାର ସହିତ ସମ୍ପନ୍ନ ହେବ।
ବାଲେଶ୍ୱର ଲାୟନ୍ସ କ୍ଲବର କାର୍ଯ୍ୟାଳୟ ସଂଯୋଜକ ଦେବବ୍ରତ ନନ୍ଦ ଏବଂ ଅସୀମା ଘୋଷ ଶିବିରର ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।